ଗରିବ ନିରୀହ ବିଧବା ମହିଳା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ, ଜରି ପାଲ ତଳେ ବିତୁଛି ଜୀବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତ ମାଳପୁରା ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ଏକ ବିଧବା ମହିଳା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ। ଆବାସ ଯୋଜନାରୁ ବଞ୍ଚିତ ହୋଇ ଜରି ପାଲ ତଳେ ବିତୁଛି ତାଙ୍କ ଜୀବନ। ଘରଟିଏ ପାଇଁ କରୁଛନ୍ତି ଆକୁଳ ନିବେଦନ। ମହିଳା ଜଣକ ହେଲେ ମାଳପୁରା ଗ୍ରାମର ବିଜୟ ନାୟକଙ୍କ ପତ୍ନୀ ଅମୂଲ୍ୟ ନାୟକ। 2 ବର୍ଷ ହେବ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅମୂଲ୍ୟଙ୍କ ଜୀବନରେ ଦୁଃଖର ପାହାଡ଼ ଲଦି ହୋଇଯାଇଥିଲା। ପାଖରେ ଥିଲେ ଦୁଇ ସନ୍ତାନ। ବଡ଼ ପୁଅଟି ପାଗଳ ଓ ସାନ ପୁଅକୁ ଧରି ବିତୁଛି ଜୀବନ। ଘର ଖଣ୍ଡେ ପାଇଁ ସମସ୍ତଙ୍କୁ ଗୁହାରି କଲେ ବି ଫଳ ଶୂନ। ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ଏ ବିଧବା ହତଭାଗା ମହିଳାଟି ସେଥିରୁ ବଞ୍ଚିତ। ଦେଢ଼ ବର୍ଷ ତଳେ ଘର ପୋଡ଼ିରେ ଘରଟି ପୋଡ଼ିଯାଇଥିବା ବେଳେ ସରକାରଙ୍କ ତରଫରୁ ମିଳିଛି ଏକ ଜରିପାଲ।
ମୋ ସ୍ୱାମୀ ପାଗଳ ହେଇକରି 2 ବର୍ଷ ହେଲା ମରିଯାଇଛନ୍ତି। ମୋର ଘର ଦୁଆର ନାହିଁ। ଘର ପୋଡ଼ିଗଲା, ଦରି ଦେଇଛନ୍ତି, ସେ ଦରି ପକେଇକରି ମୁଁ ଅଛି। ବର୍ଷା ହେଲେ ସାହିରେ ଯାଇ ଶୋଉଛି କୋଠ ଘରରେ। ବଡ଼ ପୁଅ ପାଗଳ, ଛୋଟ ପୁଅ ଟିକେ ପଢ଼ଉଛି। ମୁଁ ଦୁଃଖ କରି ଚଳୁଛି। ସରପଞ୍ଚକୁ ମୁଁ କହିଥିଲି, ସରପଞ୍ଚ ଯେଉଁ ମୃତ୍ୟୁ ଟଙ୍କା ଦେବା କଥା କହିଲେ, ହଁ ଦେବି, ଦେଇନାହାନ୍ତି। ଯେଉଁ 20,000 ମିଳେ ଦେବି କହିଲେ, ତାକୁ ଦେଇନାହାନ୍ତି। କିଛି ନାହିଁ, ମୂଲ ଦୁଃଖ କରି ଚଳୁଛି ଆଉ।
ତାଙ୍କ ପୁଅ ଗୋଟେ ପାଗଳଟେ, ଗୋଟେ ପଢ଼ଉଛି, ତା ଝିଅ ନେଇକିରି ପଢ଼ଉଛି। ସେ ତାଙ୍କୁ ଘର ଖଣ୍ଡେ ଆଜ୍ଞା ମିଳୁ। ଆଉ ସ୍ତ୍ରୀ ଲୋକଟେ, ସେ ବର୍ଷା ସିଜିନରେ ଘରେ ରହିପାରୁନି ଆଜ୍ଞା, ଘର ଖଣ୍ଡେ ଦିଅନ୍ତୁ। ସେ ସ୍ତ୍ରୀ ଲୋକଟି ଯାଇ କୋଠ ଘର ସାମ୍ନାରେ ଶୋଉଛି ରାତି ହେଲେ, ବର୍ଷା ହେଲେ। ଆଉ ଆପଣ ଘର ଖଣ୍ଡେ ଦିଅନ୍ତୁ ଆଜ୍ଞା।
ୟା ପୂର୍ବରୁ ତ ମୁଁ ଅନ୍ୟ ଏକ ଗଣମାଧ୍ୟମ ସହିତ ଆଲୋଚନା ଥିଲି। ସେ ଗଣମାଧ୍ୟମ ସେଇ କଥା ପଚାରୁଥିଲେ। ସେମାନଙ୍କୁ ଏହି ପ୍ରତିଶ୍ରୁତି ଦେଇଛି। ସେମାନେ ଅତି ଗରିବ। ମୁଁ ଯାଇକି ବୁଝି ସାରିଛି, ଦେଖି ସାରିଛି, ତା ଘର ଅତି ଗରିବ, ପାଲ ତଳେ ରହୁଛି। ତେଣୁ ଆପଣମାନଙ୍କ ଦ୍ୱାରା ମୁଁ ଜାଣିବାକୁ ପାଇଲି। ତେଣୁ ମୁଁ ନିଶ୍ଚିତ ଭାବେ ଆମ ପଞ୍ଚାୟତ ସ୍ତରରେ ଆଲୋଚନା କରି ବ୍ଲକ ସ୍ତରକୁ ଯିବି। ବ୍ଲକ ସ୍ତରରେ ସାର୍ଙ୍କ ସହିତ କଥା ହୋଇ ନିଶ୍ଚିତ ଘର ଦେବା ପାଇଁ ଯୋଜନା କରିବି।
ତରଫରୁ ମିଳିଛି ଏକ ଜରିପାଲ। ଏହି ଜରିପାଲଟି ସାଜିଛି ଆଶାବାଡ଼ି। ପ୍ରଶାସନ କେବେ ଏ ବିଧବା ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12।